କୋରାପୁଟ ଜିଲ୍ଲା ବୋରିଗୁମା ରେଞ୍ଜ ଅନ୍ତର୍ଗତ ଆଉଁଳିର ଏକ ଫାର୍ମ ହାଉସ୍ରୁ ଟ୍ରାଙ୍କୁଲାଇଜ କରି ଉଦ୍ଧାର ହୋଇଥିବା ଭାଲୁର ମୃତ୍ୟୁ ହୋଇଛି। ଏନେଇ ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁର ବନ ବିଭାଗର ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳ ସହାୟତାରେ ଭାଲୁକୁ ଟ୍ରାଙ୍କୁଲାଇଜ କରାଯିବା ପରେ ନବରଙ୍ଗପୁର ଅଣାଯାଇ ଏକ ଅଜଣା ସ୍ଥାନରେ ରଖାଯାଇଥିଲା। ତା ସହ ତା ସ୍ୱାସ୍ଥ୍ୟ ଅବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦିଆଯାଇଥିଲା। ତେବେ ଭାଲୁଟିର ଗତକାଲି ରାତିରେ ମୃତ୍ୟୁବରଣ ହୋଇଛି। ଭାଲୁର ମୃତଦେହ ବ୍ୟବଚ୍ଛେଦ ପରେ ସତ୍କାର କରାଯାଇଥିବା ନବରଙ୍ଗପୁର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ତେବେ କେଉଁ କାରଣରୁ ଭାଲୁର ମୃତ୍ୟୁ ହେଲା ସେ ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। ବର୍ତ୍ତମାନ ଯାଏଁ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ କରାଯାଇ ତାର ନମୁନା ଓୟୁଏଟିକୁ ପଠାଯାଇଛି। ସେଠାରୁ ରିପୋର୍ଟ ଆସିବା ପରେ ଭାଲୁର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଅଧିକାରୀ।
ଭାଲୁ ଆମର ବୋରିଗୁମାରେ ଜୟପୁର ଡିଭିଜନ ରେସ୍କ୍ୟୁ କରାହେଇଥିଲା। ରେସ୍କ୍ୟୁ ଟିମ୍ ଯାଇ କରିଥିଲେ ଆମର 6 ତାରିଖରେ। ସେ ବି ଟ୍ରିଟମେଣ୍ଟରେ ଥିଲା ସେ ଆମର ରେସ୍କ୍ୟୁ ସେଣ୍ଟରରେ। କାଲି ତାର ଡେଥ୍ ହେଇଯାଇଛି।
ସାର୍, କ'ଣ କାରଣ ସାର୍? ଅଧିକା ଟ୍ରାଙ୍କୁଲାଇଜ୍ ମେଡ଼ିସିନ ପାଇଁ ନା କ'ଣ ଏମିତି?
ନାଇଁ, ସେମିତି ନାଇଁ, ତାର ଇଣ୍ଟରନାଲ୍ ଇଞ୍ଜୁରି ଯାହା ଆମର ପ୍ରିଲିମିନାରୀ ରିପୋର୍ଟ କରୁଛନ୍ତି, ଇଣ୍ଟରନାଲ୍ ଇଞ୍ଜୁରି ଥିଲା, କେତେଟା ବି ଇଞ୍ଜୁରି ଅଛି ବଡ଼ିରେ ଜଣାପଡ଼ିଥିଲା ଏର। ଆମେ ତାର ସାମ୍ପଲ୍ ସବୁ ଭିସେରା ସାମ୍ପଲ୍ କଲେକ୍ସନ୍ କରିକିନା ଓୟୁଏଟିକି ପଠାଉଛୁ। ଆମର ଯେଉଁ Centre for Wildlife Health ଅଛି, ତା ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ପଠାହେଉଛି। ସେଟା ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ିଛି, ଚାଲିଛି ସେଟା। ତାର ଡେଡ଼୍ ବଡ଼ି ଆମର ପୋଷ୍ଟମର୍ଟମ୍ କରାହେଇକିନା ପୋଡ଼ି ଦିଆଯାଏ, ଯେଉଁଟା ବର୍ନ ଟୁ ଆସେସ୍ କହୁଛନ୍ତି ଆମେ, ତାକୁ ପୁରା ଆମ ପ୍ରେଜେନ୍ସରେ ପୋଡ଼ି ଦିଆଯାଏ ସେଟା।
ସାର୍, ଡିପାର୍ଟମେଣ୍ଟର ଅଧୀନରେ ରହିଥିଲା ତ ଆକୁ କେମିତି ଦେଖୁଛନ୍ତି? ଡିପାର୍ଟମେଣ୍ଟ ପାଇଁ କିଛି ଦାୟୀ ହେଇପାରିବ?
ନାଇଁ, ସେମିତି ତ ରେସ୍କ୍ୟୁ ସେଣ୍ଟରରେ ଟ୍ରିଟମେଣ୍ଟ ଥିଲାବେଳେ ସେମିତି ଇନସିଡେଣ୍ଟ ହୁଏ। ଆମେ ଦେଖୁଛୁ କ'ଣ ପାଇଁ, ତା କାରଣ ଡିଟେଲ୍ ଇଏ କରିବା। ଟେଷ୍ଟ ଆମର ଇନଭେଷ୍ଟିଗେସନ୍ ହେଲା ପରେ, Centre for Wildlife Health report ଆସିଲା ପରେ ଜଣାପଡ଼ିବ, ପୁରା ଡିଟେଲ୍ କାରଣ କ'ଣ ଜଣାପଡ଼ିବ।
ସେ ଭାଲୁକୁ କିଛି ମାଡ଼ ମରା ହେଇଥିଲା, ଏମିତି କିଛି ଜଣାପଡ଼ୁଛି କି ସାର୍?
ଏତେ କିନ୍ତୁ ଯାହା ଦେଖାହେଉଛି କିଛିଟା ଇଞ୍ଜୁରି ଥିଲା ତା ବଡ଼ିରେ ଇଏର। ସେ ରେସ୍କ୍ୟୁ ସମୟରେ କ'ଣ କ'ଣ ହେଇଥିବ ଜିନିଷ ଆଉ ଡିଟେଲ୍ ଜଣାପଡ଼ିବ। ଇଞ୍ଜୁରି ଅଛି କିଛି।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।